ମନ୍ତ୍ରୀ, ନିଷ୍କଣ୍ଟକ ହେଲା ମୋର ରାଜ୍ୟ। ନିଜ ପ୍ରତାପରେ ଜିଣି ମଧ୍ୟ ଭୁବନରେ ଲଭିଛି ଅଖଣ୍ଡ କୀର୍ତ୍ତି ମୋ ଲଙ୍କା ରାଷ୍ଟ୍ରରେ। ଆଦହୁଁ ପାତାଳ ଥିଲା ହିଁ ଆମ୍ଭରି, କେବଳ ଦେବଲୋକ ଥିଲା ମୋ ଅବଧ୍ୟ। କିନ୍ତୁ କାଲି ଘୋର ରଣ କରି ସ୍ୱର୍ଗ ଭୁବନରେ ଇନ୍ଦ୍ରାଦି ଦେବପାଳଙ୍କୁ କରିଛି ବନ୍ଧନ। ଆଜି ୟାଙ୍କୁ ମାରି ଜୀବନରେ ଅସୁରଙ୍କୁ ଦେବି ସ୍ୱର୍ଗେ ଦିଗପାଳ ପଦ। ମନ୍ତ୍ରୀ, ନାରାୟଣ କରିନାହିଁ ପରାସ୍ତ ସ୍ୱୀକାର। ସେ ଅଟନ୍ତି ଆମ୍ଭ ରକ୍ଷକୁଳ କ୍ଷୟକାରୀ। କାଲି ଯାଇ ସୈନ୍ୟ ସହ ବୈକୁଣ୍ଠ ଭୁବନେ ବିଷ୍ଣୁ ସଙ୍ଗେ ଆରମ୍ଭିବା ରଣ। ଜଣାଯିବ ଫଳାଫଳ ଶେଷେ କେମନ୍ତେ ରକ୍ଷଇ ଆମ୍ଭ ରକ୍ଷସ କୂଳକୁ।
ଜୟ ତ୍ରିପୁର ବିଜୟୀ ଲଙ୍କାଧୀଶ୍ୱରଙ୍କର ଜୟ, ତ୍ରିପୁର ବିଜୟୀ ଲଙ୍କାଧୀଶ୍ୱରଙ୍କର।
ଓହ, ଜଗତ ଶ୍ରେଷ୍ଠ ମୋତେ ଆଜି ଦର୍ଶନ ଦେଇଛନ୍ତି, ମୋର ସମଗ୍ର ନଗରୀକୁ ଧନ୍ୟ କରିଛନ୍ତି। ଆସନ୍ତୁ ପିତା, ସାଦରେ ମୋର ପ୍ରଣାମ ଗ୍ରହଣ କରି ଏଇ ଆସନରେ ଉପବିଷ୍ଟ ହୁଅନ୍ତୁ।
ହଁ, ନିଶ୍ଚୟ ନିଶ୍ଚୟ ଆମ୍ଭେ ଆସନ ଗ୍ରହଣ କରିବୁ।
ପିତା, କି କାମ କାରଣ ଆଗମନ ପ୍ରକାଶ କରି ମୋର ହୃଦୟକୁ ସନ୍ଦେହ ମୋଚନ କରନ୍ତୁ।
ଆମ୍ଭେ ଗୋଟିଏ ମହତ୍ କାର୍ଯ୍ୟ ସାଧନ ଉଦ୍ଦେଶ୍ୟରେ ଆସିଅଛୁ। ପ୍ରଥମେ ସତ୍ୟ କର, ପରେ ପ୍ରକାଶ କରିବୁ।
ମହତ୍ କାର୍ଯ୍ୟ? କି ମହତ୍ କାର୍ଯ୍ୟ? ପ୍ରକାଶ କରନ୍ତୁ ଦେବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ମୁଁ ନିଶ୍ଚୟ ପାଳନ କରିବି।
ତେବେ ଶୁଣ। କାଲି ସୈନ୍ୟ ଘେନି ସଙ୍ଗେ ଅମର ଭୁବନକୁ ଯାଇ ଯାହା ଯୁଦ୍ଧ କଲ ଦୁର୍ଲଭ ତ୍ରିପୁରକୁ, ବିଶେଷରେ ବାଳ ପୁତ୍ର ମେଘନାଦ ଇନ୍ଦ୍ରକୁ ଜିଣି ବନ୍ଦୀ କରି କିଛି ରଖେ କେତେ କାଳକୁ, ବିଶେଷରେ ବାଳ ପୁତ୍ର ମେଘନାଦ ଇନ୍ଦ୍ରକୁ। ସନ୍ତୁଷ୍ଟ ହୋଇଛୁ ଆମ୍ଭେ ତାର କ୍ଷତ୍ରି କୃତିକି। ଏବେ ଇନ୍ଦ୍ରଜିତ ପଦ ଦେଲୁ ତହିଁ ପାଇଁକି, ତୁମ୍ଭେ ମଧ୍ୟ ରଖ ଇନ୍ଦ୍ର ଜିଣି ହୁଅ ମହିକି। ଆଶୀର୍ବାଦ କରେ ଏବେ ଶୁଣ ମୋର ବାଣୀକି, ତୁମ୍ଭେ ମଧ୍ୟ ରଖ ଇନ୍ଦ୍ର ଜିଣି ହୁଅ ମହିକି।
ପିତାମହ, ଆପଣଙ୍କର ଅକାଟ୍ୟ ବଚନକୁ ମୁଁ କାଟି ଦେଇପାରେନି କି? ଯଦି ପ୍ରତିଦିନ ମୋ ଲଙ୍କା ନଗରକୁ ଆସି ମୁଁ ଯାହାକୁ ଯେଉଁ ଆଦେଶ ଦେବି ସେପରି କାମ କରିବେ, ମୁଁ ଆପଣଙ୍କ କଥାରେ ସମ୍ମତି। ଇନ୍ଦ୍ର ଦ୍ୱାର ପାଳ ହୋଇ କରି ମେଳ ରହିଥିବେ ସଭା ସ୍ଥଳେ। ବରୁଣ ଦେବତା ଦଣ୍ଡକୁ ଧରିଣ, ବରୁଣ ଦେବତା ଦଣ୍ଡକୁ ଧରିଣ ରହିଥିବେ ମୋର ବୋଲେ ପିତା। ପାକଶାଳରେ କୃଷ୍ଣ ଦେବତା ନୀତି କରିବେ ରନ୍ଧନ ଚିନ୍ତା ହେ ପିତା। ଯମ ବଦ୍ୟପଣ କରି ପ୍ରତିଦିନ ଭୋଗିବେ ସକଳ ଜନ ହେ। ଥିବେ ସୁସ୍ଥ ହୋଇ ନ ପୀଡ଼ିବେ କେହି, ଥିବେ ସୁସ୍ଥ ହୋଇ ନ ପୀଡ଼ିବେ କେହି, ଲଭିବେ ନାହିଁ ମରଣ ହେ ଦେବ। ଏହିପରି ଭାବେ ଥିବେ ସର୍ବଦେବେ ଅଗ୍ନି କାଚିବ ବସନ ହେ। ଦେବ ଉମାକାନ୍ତ ତୋଷିବେ ମୋ ଚିତ୍ତ, ଦେବ ଉମାକାନ୍ତ ତୋଷିବେ ମୋ ଚିତ୍ତ, କରି ତାଣ୍ଡବ ନର୍ତ୍ତନ ହେ ଦେବ। ମୋର ମାଗୁଣି ତୁମ୍ଭେ ଘେନିବ ନିତ୍ୟ। ଚାରି ବେଦ ନିଜେ ଉଚ୍ଚାରିବ ହେ ଦେବ।
ହଁ, ନିଶ୍ଚୟ ଆମ୍ଭ ସହିତରେ ସମସ୍ତ ଦେବଗଣେ ମଧ୍ୟ ଏହା ପାଳନ କରିବୁ। ଏବେ ଏମାନଙ୍କୁ ବନ୍ଧନରୁ ମୁକ୍ତ କର ବତ୍ସ।
ମହାରାଜ।
ଗୀତ ଏକ ପାଠ।